Hello, hi my YouTube family, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ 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 ସାରା ଧନ୍ୟବାଦ ଆପଣମାନଙ୍କୁ। ତ ବାସ୍, ଆପଣମାନଙ୍କୁ ଆଜି ମୁଁ ଗୋଟେ ସୁନ୍ଦର ଟିପ୍ସ ସେୟାର କରିବାକୁ ଯାଉଛି, ବିଶେଷ କରି ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁମାନେ ମେକଅପ୍ ଫେକଅପ୍ ପ୍ରତି ଟିକେ ଅଧିକ ଆଗ୍ରହୀ, ସେଇମାନଙ୍କ ପାଇଁ। ତ ଆଜିର ଟିପ୍ସଟି କ'ଣ ନା, ଦେଖନ୍ତୁ, ଯେଉଁମାନେ ଲଗାଉଛନ୍ତି ତ କାଜଲ ଲଗାଉଛନ୍ତି, ମେକଅପ୍ ହେଉଛନ୍ତି, କାଜଲ ଲଗାଉଛନ୍ତି, ତ କିଛି ଜଣ ଅଛନ୍ତି କାଜଲ ଠିକ୍ସେ ଲଗେଇ ପାରନ୍ତିନି, ଯେଉଁଟାକି ଆମର ମୋଟା ଟାଇପ୍ର କାଜଲଟା ଲଗାଯାଏ, କିଛି ଜଣ ଲଗେଇ ପାରନ୍ତିନି। ତ ଆପଣମାନଙ୍କ ସହିତ ମୁଁ ସେଇ ଟିପ୍ସଟି ସେୟାର କରୁଛି। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାସ୍ ଦେଖନ୍ତୁ, ତ ମୁଁ ଏଠି ତ ଦେଖିପାରୁଥିବେ, ମୁଁ ବହୁତ ସାରା କାଜଲ ଏଠି ମୁଁ ନେଇଛି। ତ ୟା ଭିତରୁ ମୋର କିନ୍ତୁ ସବୁଠାରୁ ବେଷ୍ଟ କାଜଲ ପସନ୍ଦ, ଯେଉଁଟା ସବୁଠୁ ମୋତେ ବହୁତ ଭଲ ଲାଗେ, ଏମିତି ବି ମୋ ବ୍ରାଇଡ଼ାଲ୍ ମେକଅପ୍ରେ ବି ମଧ୍ୟ ମୁଁ ସେଇ କାଜଲ ୟୁଜ୍ କରିଥାଏ। ସେଇଟା ହେଉଛି ଆମର କ'ଣ, ଲାକ୍ମିର ଆଇକନିକ୍, ଲାକ୍ମି ଆଇକନିକ୍। ଦେଖିପାରୁଥିବେ, ଲାକ୍ମି ଆଇକନିକ୍ର ଯେଉଁ କାଜଲଟି, ଏଇ କାଜଲଟି ମୋର ବହୁତ ପସନ୍ଦ, କାରଣ ଏଇ କାଜଲଟି ୱାଟର ପ୍ରୁଫ୍ ବି ମଧ୍ୟ ହେଇଥାଏ ଆଉ ଲଗେଇଲେ ବି ମଧ୍ୟ ବହୁତ 12 ଘଣ୍ଟା 24 ଘଣ୍ଟା ମଧ୍ୟ ଷ୍ଟେ କରିଥାଏ। ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ମୁଁ କେମିତି ଲଗାଉଛି ବାସ୍ ଦେଖନ୍ତୁ। ତ ଏଇଠି ଆପଣ କ'ଣ କ'ଣ ନେଇଯିବେ ନା, ପ୍ରଥମେ ଦେଖନ୍ତୁ, ତ ଯେକୌଣସି କମ୍ପାକ୍ଟ ପାଉଡ଼ର ନେଇଯିବେ କିମ୍ବା ଆପଣ ଲଗେଇଥିବେ ଯଦି ଫାଉଣ୍ଡେସନ୍ କିମ୍ବା କନସିଲର୍, କାହିଁକିନା ମେକଅପ୍ ପୂର୍ବରୁ ତ ଏସବୁ ଲଗା ସରିଥାଏ। ତ ମୁଁ ଏଠି ଲଗେଇନି, ଯେଉଁଥିପାଇଁ କି ମୁଁ ଏଠି କମ୍ପାକ୍ଟ ପାଉଡ଼ର କିଛି ୟୁଜ୍ କରିନେଉଛି। ଆପଣ ଚାହିଁଲେ ବି ନର୍ମାଲ୍ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତ କାହିଁକିନା ଆମର ସ୍କିନ୍ ଅଏଲି ଟାଇପ୍ର ଥାଏ ନା, ଯେକୌଣସି ଫାଉଣ୍ଡେସନ୍ କିମ୍ବା ପାଉଡ଼ର କିମ୍ବା କମ୍ପାକ୍ଟ ପାଉଡ଼ର, ଯେକୌଣସି ବି ପାଉଡ଼ର ଆପଣ ୟୁଜ୍ କରିପାରିବେ। ବାସ୍ ଏଇଭଳି ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିଲା ପରେ ଆପଣ ସେ କାଜଲ ଦେଖ, ମୁଁ ଯେଉଁ କାଜଲଟି ନେଉଛି ଏଠି, ତ ଆଇକନିକ୍ର କାଜଲ ମୁଁ ନେଉଛି। ତ ଆଇକନିକ୍ର ଲାକ୍ମି କାଜଲ ଏଇଟା, ଯେଉଁଟାକି ବହୁତ ପସନ୍ଦ, ଲଙ୍ଗ୍ ଲାଷ୍ଟିଂ ହୋଇଥାଏ, ସେଥିପାଇଁ ବହୁତ ପସନ୍ଦ ଏଇଟା। ତ ବାସ୍ ଏଇଠି ଦେଖନ୍ତୁ କ'ଣ କରିବେ ଆପଣ। ପ୍ରଥମେ କେବେ ବି ଆପଣ ମୋଟା ଭାବରେ ଲଗେଇବେନି। ତ ପ୍ରଥମେ ଆପଣ ଲଗେଇବେନି ମୋଟା ଭାବରେ, ଟିକେ ପତଳା ଭାବରେ ଲଗେଇବେ। ପତଳା ଭାବରେ ଲଗେଇବେ, ପଛରେ ତାକୁ ମୋଟା କରିକି ଆମେ ଲଗେଇବା। ଦେଖନ୍ତୁ, ପ୍ରଥମରୁ ମୋଟା କରିକି ଲଗେଇନେ ସୁନ୍ଦର ଆସିବନି। ତ ଏଇଠି ଦେଖନ୍ତୁ, ବହୁତ ଜଣଙ୍କର ଯେମିତି ଆଖିରେ କାଜଲ ଲାଇନର୍ ଲଗେଇଲା ବେଳେ ଆଖିରୁ ପାଣି ଆସିଥାଏ, ମୋର ମଧ୍ୟ ସେମ୍ ପ୍ରୋବ୍ଲେମ୍ ହିଁ ହୁଏ। ଯେବେ ବି ମୁଁ କାଜଲ ଲାଇନର୍ କିଛି ବି ଆପ୍ଲାଏ କରେ, ମୋ ଆଖିରେ ହିଁ ଆସିଥାଏ ପାଣି। ଆପଣ ସେଇ ଟାଇମ୍ରେ କ'ଣ କରିବେ, ଯେଉଁ ଇୟର୍ ବଡ଼୍ସ ଥାଏ, ଇୟର୍ ବଡ଼୍ସ ଆପଣ ଟିକେ ନେଇଯିବେ, ଟିକେ ହାଲକାରେ ଗୋଟେ କଣରେ ଦାବି ଦେବେ, ସେ ଆଖିରେ ଯେଉଁ ପାଣି ଆସୁଥିବ ସେ ଇୟର୍ ବଡ଼୍ସ ଦ୍ୱାରା ପଳେଇ ଆସିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଉପର ଲେୟର୍ ଲଗାଉଛି। ମେନ୍ କାଜଲ ଲଗେଇବାର ଆଖି ଆମର ଯେମିତି ସୁନ୍ଦର ଲାଗିଥାଏ, ଆଖି ସୁନ୍ଦର ଲାଗିବ କେଉଁଠି ନା, କେବଳ ଆମେ ତଳେ କାଜଲ ଆପ୍ଲାଏ କରିବାନି, ଯେଉଁ ଉପର ଆମର ରହିଛି, ଉପର ଯେଉଁ ଆଇଲେସେସ୍ର ତଳେ, ସେଇ ମଧ୍ୟ ଗୋଟେ ଲାଇନ୍ ଦେବା ନିହାତି ଆବଶ୍ୟକ। ଆପଣମାନେ କ'ଣ କରିଥାନ୍ତି ନା, କେବଳ ହିଁ ତଳେ ୟୁଜ୍ କରନ୍ତି, ଉପରେ ୟୁଜ୍ କରନ୍ତି ନାହିଁ କାଜଲ। ତ କାଜଲ ନିହାତି ଭାବରେ ଯେଉଁ ଉପରେ ଯେଉଁ ଆମର ରହିଲା, ଯେଉଁ ଉପରେ ଆଇଲେସେସ୍ ତଳ, ସେ ତଳ କମ୍ପଲସରି ଆମେ ଗୋଟେ ଲାଇନ୍ ଦେବା। ସେ ଉପରେ ଲଗେଇବାକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ, କାହିଁକିନା ଉପରେ ଲଗେଇବେ ଯେତେବେଳେ ଆମର ଆଖି ଅଲଗା ପ୍ରକାର ଫିଲ୍ ହେଇଥାଏ, ତ ଟିକେ ପ୍ରୋବ୍ଲେମ୍ ଲାଗିଥାଏ। କିନ୍ତୁ ଫାଷ୍ଟ ଫାଷ୍ଟ ଆପଣଙ୍କୁ ଲାଗିବ, ତାପରେ କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଇଭଳି ଭାବରେ ଆପଣ କ'ଣ କରିବେ ନା, ଉପରେ ଗୋଟେ କମ୍ପଲସରି ଗୋଟେ ଲେୟର୍ ନେବେ। ତାପରେ ଆମର ଯେଉଁ ଜାଗାରେ ଲାଇନର୍, ଦେଖନ୍ତୁ, ଏଠି ବିନା ଲାଇନର୍ରେ ମୁଁ କେବଳ କାଜଲରେ ହିଁ ଆଖିକୁ ମୁଁ ତିଆରି କରୁଛି। ତ ଦେଖନ୍ତୁ, ତଳେ ବି ଆପଣ କାଜଲ ଲଗେଇ ପାରିବେ, ତ ଲେସେସ୍ ତଳେ ବି କାଜଲ ଲଗେଇ ପାରିବେ, ଉପରେ I liner ନ ଲଗେଇ ମଧ୍ୟ ଆପଣ କାଜଲ ଲଗେଇ ପାରିବେ। ଦେଖୁଥିବେ, ଏଇଠି ଉପରେ ବି ମଧ୍ୟ ଗୋଟେ ଲାଇନ୍ ମୁଁ ଏଇ କାଜଲରେ ହିଁ ଦେଇଦେଇଛି। ଦେଖିବେ କେତେ ସୁନ୍ଦର ଭାବରେ ତିଆରି ହେଇଯିବ ଆମର ଆଖିଟି। ତ ଦେଖନ୍ତୁ, ଏଇଠି ବା ସେମ୍ ଏଇଭଳି ଆପଣ ଗୋଟେ ଲାଇନ୍, ହାଲକା ଲାଇନ୍, ବେଶୀ ମୋଟା ନୁହେଁ, ହାଲକା ଲାଇନ୍ ଗୋଟେ ନେଇଯିବେ ଇନର୍ କର୍ଣ୍ଣର ପର୍ଯ୍ୟନ୍ତ, ଯେଉଁ ଆଖିର ଯେଉଁ ଲାଷ୍ଟ ନାହିଁ ଏଣ୍ଡିଂ, ସେଇଠି ପର୍ଯ୍ୟନ୍ତ ଗୋଟେ ହାଲକା ଲାଇନ୍ ନେଇଯିବେ। ତା ଦ୍ୱାରା ବହୁତ ସୁନ୍ଦର ଲାଗିଥାଏ। ବିନା ଲାଇନର୍ରେ ବି ମଧ୍ୟ ଆମେ କେବଳ କାଜଲରେ ବି ମଧ୍ୟ ଆଖିଟି ସୁନ୍ଦର କରିପାରିବା। ତ ଏଇଠି ଦେଖନ୍ତୁ, ବାସ୍ ଏଇଭଳି ମୁଁ ଯେଉଁଭଳି କରିଛି। ତାପରେ ଆପଣ ଉପରେ ଲଗେଇ ସାରିଲା ପରେ ତଳେ ଯେଉଁ ରହିଲାନି, ତଳେ ପୁଣି ଆମେ କ'ଣ କରିବା, ଯେଉଁ ହାଲକା ନେଇଥିବା ନା, ଆମେ ଆଉ ଗୋଟେ ଲାଇନ୍ ଦେଇଦେବା। ତଳେ ଯେଉଁ ଆମର ଯେଉଁ ରହିଲା, ତଳେ ଯେଉଁ ଲେସେସ୍ର ତଳେ ଯେଉଁ ହେୟାର ଗୁଡ଼ିକ, ସେଇ ଲାଇନ୍ ଆମେ ଆଉ ଗୋଟେ ଟିକେ ମୋଟା ଟାଇପ୍ର ଦେଇଦେବା, ଯେଉଁଟାକି ଆମ ଆଖି ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ତଳେ କ'ଣ କରୁଛି ନା, ଆଉ ଗୋଟେ ଭଲ ଭାବରେ ଟିକେ ମୋଟା ଲାଇନ୍, ଏଇ ଟାଇମ୍ରେ ହିଁ ଆପଣ ମୋଟା ଲାଇନ୍ଟି କ୍ରିଏଟ୍ କରିବେ, ତ ଯାହାଫଳରେ ବହୁତ ସୁନ୍ଦର ଲାଗିବ ଆଖିଟି। ଦେଖିପାରୁଛନ୍ତି? ବାସ୍ ଏଇଭଳି ତଳେ ହିଁ ତାପରେ ଦେବେ। ଦେଖିବେ ଆଖିଟିର କ'ଣ ନା, ଆମେ ଟିକେ ଯଦି ମୋଟା କରି କାଜଲ ଲଗେଇଥାନ୍ତି, ଆମ ଆଖିଟି ଆହୁରି ସୁନ୍ଦର ଲାଗିଥାଏ।
ଆପଣ ଦେଖୁଥିବେ, ଯେଉଁମାନେ ମୋଟା କରି ଲଗେଇଥିବେ ଲାଇନର୍, ସେ ଆଖିର ଲୁକ୍ କିଛି ଅଲଗା ଆସିଥାଏ। ତ ଦେଖିପାରୁଥିବେ, ଏଇଠି ମୋ ଆଖିର ବାରମ୍ବାର ପାଣି ହିଁ ଗଡ଼ୁଛି, କାରଣ ମୋର ସେଇଟା ପ୍ରୋବ୍ଲେମ୍ ହିଁ ହୁଏ। ତ ଆପଣ ସେଇ ଟାଇମ୍ରେ ଇୟରବଡ଼୍ସ ରଖିଥିବେ କିମ୍ବା କୌଣସି କପଡ଼ା ଟିକେ କଣରେ ଟିକେ ହାଲକା କି ଲଗେଇବେ, ପୁରା ନୁହେଁ। ତ ଆପଣ କ'ଣ ହେବ ନା, ସେ ପାଣି ଆଉ ଗଡ଼ିବନି, ସେଇଠି ଲାଗି ରହିଯିବ। ଏଠି ଆପଣ ଦେଖିପାରୁଥିବେ, ମୋ ଦେଖନ୍ତୁ, ମୋ ଏ ଆଖି ଆଉ ସେ ଆଖି କେତେ ସୁନ୍ଦର ଭାବରେ, ଏପଟ ଆଖିଟି କେତେ ସୁନ୍ଦର ଲାଗୁଛି। ବାସ୍, ଏଇଭଳି ସେମ୍ ପ୍ରୋସିଜରରେ ଆପଣ କ'ଣ କରିବେ ନା, ଏପଟ ମଧ୍ୟ ଲଗେଇ ନେଇଯିବେ। ବାସ୍, ଦେଖନ୍ତୁ, ସେମ୍ ଯେଉଁଭଳି ଭାବରେ ଏପଟରେ ଲଗେଇଲେ, ପ୍ରଥମ ଲାଇନ୍ଟି ଆପଣ ମୋଟା ବି ଅଧିକ କରିବେନି, ହାଲକା ଦେବେ। ତାପରେ ଆମେ ଲ୍ୟାସେସ୍ ତଳେ ଲଗେଇବା, ତାପରେ ଉପରେ ଗୋଟେ ଲାଇନ୍ ଦେବା। ତ ତାପରେ ଲାଷ୍ଟରେ ଆମେ କ'ଣ କରିବା ନା, ପୁଣି ତାକୁ ମୋଟା କରି ସାଇଜ୍ କରିଦେବା। ଦେଖିବେ କେତେ ସୁନ୍ଦର, ଲାଷ୍ଟରେ ଦେଖିବେ କେତେ ସୁନ୍ଦର ଭାବରେ ଆଖିଟି ତିଆରି ହେଇଯିବ। ତ ଦେଖନ୍ତୁ, ବାସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଆଉ ମୋତେ ବହୁତ ଜଣଙ୍କର କମେଣ୍ଟ ମଧ୍ୟ ଆସୁଛି, ଦିଦି, ଆପଣଙ୍କ ପାର୍ଲର କେଉଁଠି? ମନେ ରଖିଥାନ୍ତୁ, ମୋର ଡିଷ୍ଟ୍ରିକ୍ଟ ହେଉଛି କେଉଁଝର। କେଉଁଝରରେ ଏଇଟା ହେଉଛି ଆନନ୍ଦପୁର ପଦ୍ମପୁର। ବହୁତ ଜଣଙ୍କର କମେଣ୍ଟ ଆସୁଥିଲା, ସେଥିପାଇଁ ମୁଁ କ୍ଲିଅର୍ କରିଦେଉଛି। ତ ଏଇଟା କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟରେ ଆନନ୍ଦପୁର ପଦ୍ମପୁର। ବାସ୍, ଏଇଠି ଦେଖିପାରୁଥିବେ, ଏଇଠି ବାସ୍ ଉପରେ ଏଇଭଳି ଭାବରେ ଉପରେ ଆପଣ ଲଗେଇ ଦେଇଯିବେ। ଦେଖିପାରୁଛନ୍ତି? ବାସ୍, ଉପର ଲାଇନ୍ଟା ହିଁ ଟିକେ ପ୍ରୋବ୍ଲେମ୍ ଆସିବ। ପ୍ରୋବ୍ଲେମ୍ କିଛି ନାହିଁ, ଆପଣ ଥରେ ଦୁଇଥର ପ୍ରାକ୍ଟିସ୍ କଲେ ଆଉ କିଛି ବି ଅସୁବିଧା ନାହିଁ। ଯଦି ଉପରେ ଆମେ ଗୋଟେ ଲାଇନ୍ କାଜଲରେ ଦେଉନାହାନ୍ତି, ତାହେଲେ କାଜଲଟି ଆମର ସୁନ୍ଦର ଲାଗିନଥାଏ। ଦେଖିପାରୁଥିବେ ଆପଣ ନିଜେ, ମୁଁ ବିନା ଲାଇନର୍ରେ ଆଖିଟି କେତେ ସୁନ୍ଦର ଭାବରେ ମୁଁ କାଜଲରେ ହିଁ ଆଖି ସଜେଇଛି। ଆପଣମାନେ ଦେଖନ୍ତୁ। ବିଶେଷ କରି ମୁଁ ତ ବେଶୀ କାଜଲ ୟୁଜ୍ କରିନଥାଏ, କେବଳ ଫଙ୍କସନ୍ ପାର୍ଟି କେଉଁଆଡ଼େ ଯଦି ମୁଁ ଯିବାର ଥାଏ ଲଗାଏ, ସବୁବେଳେ ମୁଁ ଲଗାଇ ନଥାଏ। ତ ଆପଣଙ୍କ ପାଇଁ ମୁଁ ଏଇ ଛୋଟ ଟିପ୍ସଟି ସେୟାର କରୁଛି। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ତ ବାସ୍, ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ କ'ଣ କରିବେ ନା, ସେପଟ ଆଖି ଯେମିତି ସେମ୍ ପ୍ରୋସିଜରରେ ଏଇପଟ ଆଖି ମଧ୍ୟ ଆମେ ସେମିତି କରି ନେଇଯିବା। ବାସ୍, ଦେଖନ୍ତୁ। ବାସ୍, ଦେଖିପାରୁଥିବେ, ଏଇଠି ଗୋଟେ ସରୁ, ବାସ୍, ଏପଟେ ସେମିତି ମଧ୍ୟ ଗୋଟେ ସରୁ ଲାଇନ୍ ଆମେ ନେଇଯିବା। ତାପରେ ଦେଖନ୍ତୁ, ଲାଷ୍ଟରେ ଆପଣ କ'ଣ କରିବେ, ତଳେ ଆଉ ଗୋଟେ ଲାଇନ୍, ପୁଣି ଥରେ ଆଉ ଗୋଟେ ଲାଇନ୍ ନେଇ ତାକୁ ମୋଟା କରିଦେବା। ଦେଖନ୍ତୁ, ଗୋଟେ ଥରରୁ ମୋଟା କେବେ କରିବେନି, ଭଲ ଲାଗିବନି। ବାସ୍, ତଳ ଲାଷ୍ଟରେ ଆଉ ଗୋଟେ ଲାଇନ୍ ନେଇଯିବ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଆପଣ ବି ଏଇଭଳି ଭାବରେ ଲଗାନ୍ତୁ, ଆପଣ ମଧ୍ୟ ଲଗେଇ ପାରିବେ, ବହୁତ ସୁନ୍ଦର ଲାଗିବ। ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟ ନିଶ୍ଚୟ କରନ୍ତୁ, ମୁଁ ଆନ୍ସର୍ ନିଶ୍ଚୟ ଦେବି। ପ୍ରାୟତଃ ମୁଁ ସମସ୍ତଙ୍କ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ବାସ୍, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବାସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଖିଟି, ବିନା ଲାଇନର୍ରେ କେବଳ କାଜଲରେ ହିଁ ମୁଁ ପ୍ରସ୍ତୁତ କରିଛି। ବାସ୍, ଏଇଠି ଆପଣ ଟିକେ I ନେଇଯିବେ, ମସ୍କରା ଟିକେ ଲଗେଇଦେବେ ଆଉ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ଏଭଳିଆ ହାଲକା ମସ୍କରା ଲଗେଇଦେବେ ଆଉ ବହୁତ ସୁନ୍ଦର ଲାଗିବ। ବାସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଭାବରେ ଜଣେଇବେ। ତ ଆପଣଙ୍କର ଯେଉଁ ସାଙ୍ଗସାଥି ଥିଲେ ଭିଡ଼ିଓଟି ମଧ୍ୟ ସେୟାର କରିବେ, କାହିଁକିନା ସେମାନେ ବି ମଧ୍ୟ ଭିଡ଼ିଓଟିର କିଛି ଉପକୃତ ହୋଇପାରିବେ। ବାସ୍, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବିନା ଆଇଲାଇନର୍। ବାସ୍, ରଖୁଛି, ଜୟ ଜଗନ୍ନାଥ। ପୁଣି ଆସିଯିବି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ବିୟୁଟି ଟିପ୍ସ ନେଇ। ଜୟ ଜଗନ୍ନାଥ।